ପ୍ରେମ ପାଇଁ ଖାଲି ମଣିଷ ପାଗଳ ନୁହେଁ, ପଶୁପକ୍ଷୀ ମଧ୍ୟ। ପ୍ରେମ ପାଇଁ 1500 କିଲୋମିଟର ବାଟ ଅତିକ୍ରମ କରି ଏକ ବିରାଟ ମହାବଳ ବାଘ ଚାଲିଆସିଛି ଶିମିଳିପାଳ ଅଭୟାରଣ୍ୟକୁ। ସିସିଟିଭିରୁ ଜଣାପଡ଼ିଛି ପ୍ରେମିକ ମହାବଳର ଉପସ୍ଥିତି। 5 ମାସ ହେବ ଖୋଜୁଛି ପ୍ରେମିକା ବାଘୁଣୀ ଜିନତକୁ। ଏପଟେ ପ୍ରେମିକା ଜିନତ ପ୍ରେମିକ ମହାବଳ ସହ ମିଳନ ପାଇଁ ବ୍ୟାକୁଳ ହୋଇଉଠିଛି।
ପ୍ରେମ ପାଇଁ ମଣିଷ, ପଶୁପକ୍ଷୀ ସମସ୍ତେ ପାଗଳ। ବାଘ ବାଘୁଣୀ ବାଦ୍ ପଡ଼ିବେ ବା କେମିତି? ବାଘୁଣୀ ଜିନ୍ନତର ପ୍ରେମରେ ପାଗଳ ହୋଇ ମହାରାଷ୍ଟ୍ରର ତଡ଼ଭା ଅନ୍ଧାରୀ ସଂରକ୍ଷିତ ଜଙ୍ଗଲରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲକୁ ଧାଇଁ ଆସିଛି 4-5 ବର୍ଷର ଏକ ହୃଷ୍ଟପୃଷ୍ଟ ମହାବଳ। 1500 କିଲୋମିଟର ଦୂରରୁ ଧାଇଁ ଆସିଛି। 5 ମାସ ହେବ ଶିମିଳିପାଳର ଘଞ୍ଚ ଜଙ୍ଗଲରେ ଘୂରି ବୁଲୁଛି, ଖୋଜୁଛି ପ୍ରେମିକା ଜିନ୍ନତକୁ। 2024ରେ ତଡ଼ଭା ଅନ୍ଧାରୀ ସଂରକ୍ଷିତ ଜଙ୍ଗଲରୁ ଜିନ୍ନତ ଆସିଥିଲା ଶିମିଳିପାଳ। ପ୍ରେମିକକୁ ଛାଡ଼ି ଆସିଥିବାରୁ ଜିନ୍ନତ ଶିମିଳିପାଳରେ ଅଥୟ ହୋଇପଡ଼ିଥିଲା। ପ୍ରେମିକ ପାଖକୁ ଯିବା ପାଇଁ ଉଚ୍ଛନ୍ନ ହେଲା, ଖସିଗଲା ଶିମିଳିପାଳରୁ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଜଙ୍ଗଲରେ ଘୂରି ବୁଲିବା ପରେ ଧରା ପଡ଼ିଗଲା। ଏବେ ଶିମିଳିପାଳର ଗୁଡ଼ଗୁଡ଼ିଆ ଜଙ୍ଗଲରେ ପ୍ରେମିକକୁ ଅପେକ୍ଷା କରିଛି ଜିନ୍ନତ।
ଜଙ୍ଗଲରୁ ଆଉ ଗୋଟେ ବଡ଼ ଜଙ୍ଗଲକୁ ଆସିଛି ଜଣେ ବାଘ, କିଛି ସନ୍ଧାନରେ ଆସିଥିବ। ସେଠି କ'ଣ ସେ ପାଇନି, ଏଠି କିଛି ନୂଆ ସନ୍ଧାନରେ ଆସିଥିବ। ଏବଂ ମଝିରେ ଯେଉଁ ତାର ଟ୍ରାନଜିସନ୍ ଲାଇନ୍ ଅଛି, କରିଡ଼ରଟା ଅଛି, ସେ କରିଡ଼ରଟା ମଧ୍ୟ ଭଲ ଅଛି, ସୁସ୍ଥ ଅଛି ବୋଲି ଏଠି ଜଣାପଡ଼ୁଛି। ଜଣେ 1500 କିଲୋମିଟର ଗୋଟେ ବାଘଟା ପଳେଇ ଆସୁଛି ସେ ଶିମିଳିପାଳକୁ ସୁଦୂର ମହାରାଷ୍ଟ୍ର ତଡ଼ବାରୁ। ତେଣୁ ଏଇଟା ଗୋଟେ ଭଲ ପ୍ରୟାସ କହିବାକୁ ପଡ଼ିବ, ଭଲ ଆଟେମ୍ପ୍ଟ ନେଇଛି ବାଘଟା ମଧ୍ୟ, ତାକୁ କଂଗ୍ରାଚୁଲେସନ୍, ଅଭିନନ୍ଦନ ଦେବାକୁ ପଡ଼ିବ। ତ ସେ ଆଶା କିଛି କରିଥିବ ଯେ ସେଠି ତାର କିଛି ମେଟିଂ ପାଇଁ ପାଇନଥିବ କି ଆଉ କିଛି ନୂତନ ଟେରିଟୋରି ସନ୍ଧାନରେ ସେ ଆଉ ଥରେ ଆସିଛି, ସେଠି ଭଲ ଲାଗୁନଥିବ ତାକୁ। ତାର ଦୁଇଟା ବାଘ ଯେଉଁ ପଳେଇ ଆସିଛନ୍ତି, କ'ଣ ତାଙ୍କର ଚିନ୍ତାଧାରା? ମୁଁ ତ ଭାବୁଛି ଯେ ସେଇ ଯେଉଁ ଦୁଇଟା ବାଘ ଆସିଛନ୍ତି ଆମର, ତାଙ୍କ ସନ୍ଧାନ ଯଦି ସେ ଆସିଥିବ ତ ଭଲ ପ୍ରୟାସଟା, ଆମକୁ ଆଣିବାକୁ ପଡ଼ିବନି ବାଘ, ଆଉ ସେମାନେ ସମଟ ଯିବା ଆସିବା କରିବେ।
ଗତ ସେପ୍ଟେମ୍ବରରେ ଏକ ମହାବଳ ଛତିଶଗଡ଼ ପଟୁ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଜଙ୍ଗଲ ଦେଇ ଦେବଗଡ଼, ଢେଙ୍କାନାଳ, କାମାକ୍ଷାନଗର ଦେଇ ଶିମିଳିପାଳରେ ପ୍ରବେଶ କରିଥିଲା। ସେତେବେଳେ ବାଘ ଗଣତି ପାଇଁ ଲାଗିଥିବା କ୍ୟାମେରା ଟ୍ରାପ୍ରୁ ଜଣାପଡ଼ିଥିଲା। ଏହି ସିସିଟିଭି ଫୁଟେଜ୍ ଏବେ ଲୋକଲୋଚନକୁ ଆସିବାରୁ ବାଘ ବାଘୁଣୀଙ୍କ ପ୍ରେମକୁ ନେଇ ବନ୍ୟପ୍ରାଣୀ ପ୍ରେମୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ଏକ ସୁସ୍ଥ ସବଳ ମହାବଳ ବାଘ ମାସ ମାସ ଧରି ଶିମିଳିପାଳରେ ରହିବା ମଧ୍ୟ ବନ ବିଭାଗ ପାଇଁ ଖୁସିର ବିଷୟ। ଶିମିଳିପାଳକୁ ବାହାର ରାଜ୍ୟରୁ ବାଘ ଆସିବା ଜୈବ ବିବିଧତା ପାଇଁ ଶୁଭ ସଂକେତ।
ଗୋଟେ ମହାବଳୀ ବାଘ ଆଣ୍ଡ୍ରେଟା ପଶିଥିଲା ଓଡ଼ିଶା ଷ୍ଟେଟ୍କୁ ଛତିଶଗଡ଼ ସାଇଡ଼ରୁ, ଆମର ହେଲାଣି ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ବେଳେ। ସେଇଟା ତାପରେ ଦେଓଗଡ଼ ଆଉ ଏମିତି ହେଇକି କାମାକ୍ଷାନଗର, ଢେଙ୍କାନାଳ ପର୍ଯ୍ୟନ୍ତ ଆସିଥିଲା। ତାପରେ ଶିମିଳିପାଳରେ ଆସିଲା ବୋଲି ଆମେ ନୋଟ୍ କଲୁ। ଯେତେବେଳେ କ୍ୟାମେରା ଟ୍ରାପିଂ ଆମର ଜାନୁଆରୀ ହେଉଥିଲା, ସେତେବେଳେ ଆମେ ନୋଟ୍ କଲୁ ଏଇଟା ବାଘଟା, ସେହି ବାଘଟା ଆସିଛି ବୋଲି। ଆମେ ଖାଲି ତାର ମୁଭମେଣ୍ଟଟା ଟ୍ରାକ୍ କରିକି ନୋଟ୍ କଲୁ। ସେ ମୁଭମେଣ୍ଟରେ, ସେ କରିଡ଼ରରେ ଆମେ ଫର୍ଦରରେ ଆମେ ମନିଟରିଂ କରିପାରିବା। ସେ ଫରେଷ୍ଟରେ ଯେମିତି ଆମର ଅଛି ଦେଓଗଡ଼, ବନାଇ, ସୁନ୍ଦରଗଡ଼, ଏ ଜଙ୍ଗଲରେ ଯେମିତି ମୁଭମେଣ୍ଟ ଅଛି, ତାକୁ ଆମେ ଭଲ ଭାବେ ମନିଟର କରିପାରିବା ଆଗାମୀ ଦିନ।
କଳାବାଘ ଜେନେଟିକ୍ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଜିନ୍ନତ ଓ ଯମୁନାକୁ ଆଣିଥିଲେ। ସେମାନେ ଏବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପରିଧିରେ ଅଛନ୍ତି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।